ରକ୍ତାକ୍ତ ସଂଘର୍ଷ, ମହିଳାଙ୍କୁ ସାଙ୍ଘାତିକ ଆକ୍ରମଣ। 22 ତାରିଖ ସନ୍ଧ୍ୟା 7:30 ସମୟରେ ମହାଦେବପୁର ବେହେରା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ଛୋଟ ପିଲା ଓ ମହିଳାମାନେ ମଧ୍ୟ ବାଦ୍ ପଡ଼ିନଥିଲେ। ରକ୍ତାକ୍ତ ସଂଘର୍ଷରେ ଉଭୟ ଗୋଷ୍ଠୀର କାହାରିକୁ ମଧ୍ୟ ଏଯାବତ୍ ଆରେଷ୍ଟ କରାଯାଇ ପାରିନାହିଁ।
ହାଟପୁରର ଆମର ବେହେରା ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଛନ୍ତି। ସେ ନେଇକରି ଅଭିଯୋଗ ହେଇଛି। ଏବେ ବି ତଦନ୍ତ ତାର ଚାଲିଛି। ଅଭିଯୋଗକୁ ଆଧାର କରି ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ୟୁଜକୁ ଧରିଛନ୍ତି ନା ଧରିନାହାନ୍ତି ଏପର୍ଯ୍ୟନ୍ତ?
ନା, ଧରା ହେଇନି।
ମୋହନ ମାଝୀ, ବିଧାୟକ କେନ୍ଦୁଝର, ବିରୋଧର ମୁଖ୍ୟ ସଚେତକ। ସେ ଗୁଣ୍ଡାମାନେ ସେଠି ସେ ସ୍ତ୍ରୀ ଲୋକମାନଙ୍କୁ ବାଡ଼େଇଛନ୍ତି, ସେ ପିଲାକୁ ବାଡ଼େଇଛନ୍ତି। ପିଲା ନାଁ ହେଉଛି ଆପଣଙ୍କର ରାକେଶ ବେହେରା, ତାଙ୍କୁ ବାଡ଼େଇଲେ। ତା ସହିତ ତାଙ୍କରି ଭଉଣୀ ସୋନାଲି ବେହେରାକୁ ବାଡ଼େଇଲେ ଏବଂ ତାଙ୍କର ମା ଜଲି ବେହେରା, ତାଙ୍କୁ ମୁଣ୍ଡ ପଟେ ଏତେ ଜୋର ବାଡ଼େଇ ଦେଇଛନ୍ତି ଯେ ତାଙ୍କର ସେ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ଆଡ଼ମିଟେଡ଼ ହେଇଛନ୍ତି।
ଉଭୟ ଗୋଷ୍ଠୀ ଖଣ୍ଡା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ଅନେକଙ୍କର ହାତ, ଛାତି, ଗୋଡ଼ ଓ ମୁଣ୍ଡରେ ଖଣ୍ଡିଆ ଖାବରା ହୋଇଥିଲା। କିନ୍ତୁ ତୁରନ୍ତ ହସ୍ପିଟାଲକୁ ନେବା ଯୋଗୁଁ ବହୁ ଲୋକଙ୍କ ଜୀବନ ରକ୍ଷା ହୋଇପାରିଲା। କେଉଁଝରରୁ ଜୟଗୋପାଳ ସିଂଙ୍କ ରିପୋର୍ଟ, ଡୁମାଣି ଟିଭି।